ପେଟ କାମୁଡ଼ିବ। ପଣସ ଲୋକ ଆଉ ଖାଉନାହାନ୍ତି, ସବୁ କଠାରେ ସବୁ ତରକାରୀ କରୁଛନ୍ତି। ଆଇସ୍କ୍ରିମ୍ ଆଉ ତାଳ ସଜ। ରେନି ଯାହା ହଉ ଭଲ କାମଟି କରୁଛି ତ।
ଗଙ୍ଗା ଭାଇ ସେଇଆ।
ବାନ୍ଧି ଦେ କାଳିଆ ତୋ ଛନ୍ଦା ଚରଣେ, ବାନ୍ଧି ଦେ କାଳିଆ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ମେଘୁଆ ପାଗ କରିଛି, କାଳିଆ ପାଗ, ବାଦଲ ଆକାଶରେ ଚାଲୁଛି, ଖଣ୍ଡ ଖଣ୍ଡ ଭସା ବାଦଲ ଆକାଶରେ ଚାଲିଛି। କାକୁଡ଼ି ବିଲ ଆଉ ଭେଣ୍ଡି କିଆରି ମଧ୍ୟରେ ସକାଳୁ ସକାଳୁ ଚଲା ହେଉଛି। କାକୁଡ଼ି ଆମର ସକାଳୁ ଭାଇ ତାର ତୋଳି ସାରିଲାଣି। ଏପଟରେ ଆମର ଗଗନ ଭାଇଙ୍କର ଭେଣ୍ଡି ପୁରା ଯେମିତି ସ୍ତର ସ୍ତର ହେଇ ବଢ଼ିଛି। ଇଏ ଟିକେ କମ୍ ହାଇଟ୍, ସିଏ ତାଠାରୁ ଟିକେ ଅଧିକା ହାଇଟ୍, ସିଏ ଆଉ ଟିକେ ଅଧିକ ହାଇଟ୍। ଲଙ୍କା ସବୁ ଆମର ତୋଳା ହେବ, ପାଚିଗଲାଣି କିଛି ଲଙ୍କା। ଗଛ ଗୁଡ଼ିକ କେମିତି ସବୁ ହେଇଯାଉଛି ଏ ଖରାରେ। ସମୟ 10ଟା 10 ହେଇଗଲାଣି। ବଜାର ଏବେ ଆମେ ଚାଲିଲୁ। ବୋଉ ଯିବ ବ୍ୟାଙ୍କକୁ ଯିବ, ଆଉ ବଜାରରୁ କିଛି ଜିନିଷପତ୍ର କିଣାକିଣି କରି ଆସିବ। ଖରା ବଢ଼ିଆ ହେଉଛି ବୋଉ, ଖରା ବଢ଼ିଆ ହେଉଛି। ହଁ, ଆଉ ବ୍ୟାଙ୍କ ଖୋଲିଲା ବେଳକୁ ଯାଇକିରି 10ଟା ପରେ ଆଉ ନା କ'ଣ ଭାଇ? ଆଉ ବ୍ୟାଙ୍କ ସକାଳେ ଖୋଲୁଛି। ଅଟୋଟା କ'ଣ ଲୋନରେ ଆସିଛି ନା ଡାଇରେକ୍ଟ କିଣିଲ?
ଡାଇରେକ୍ଟ କଣ ଆଣି ହବନି, କିସ୍ତିରେ ଆସିଛି ଆଉ।
କିସ୍ତିରେ ସୁଝା ସରିଲାଣି?
ନାଇଁ, ସୁଝା ଚାଲିଛି, ଆହୁରି 24ଟା କିସ୍ତି ଅଛି।
24ଟା କିସ୍ତି। ନାଇଁ, ଅଟୋ ବେପାରଟା ଠିକ୍ ଠାକ୍ ହେଉଛି ନା?
ହଁ, ଠିକ୍ ଠାକ୍ ଚାଲିଛି।
ସ୍କୁଲରେ ଲାଗୁଛି, ତାପରେ ଅଲଗା ବେଳେ ଲୋକ ନେଇକି ଯାଉଛ ଆଉ କ'ଣ। ମୁଗ କାମ ପାଇଗଲାଣି ତମର?
ମୁଗ କାମ ସରିନି, ଆହୁରି 8 ଦିନ ଖଣ୍ଡେ ଲାଗିବ।
ଭାରି ମାନେ ପରିଶ୍ରମ ଏଇ ଯୋଉ ଖରାକୁ। ତମେ ଆଗେ କୋଉଠି ଥିଲ, କାମ କରୁଥିଲ?
ମୁଁ ଆଗେ ଛତିଶଗଡ଼ ଜିନ୍ଦଲରେ ଥିଲି, କଲୋନୀ ମେଣ୍ଟେନାନ୍ସ।
ଆଚ୍ଛା, ଛତିଶଗଡ଼ରେ କାମ କରୁଥିଲ, ତାପରେ ଆମର ଏ ଲୋକାଲ କାମ ଗୁଡ଼ା କଲ ଆଉ କିଛି ଦିନ କଲା ପରେ ପଇସା ପତ୍ର ଯାହା କିଛି ରହିଲା, ଅଟୋଟା କିଣା ହେଲା ଆଉ। ବୋଉ, ତାଳ ସଜ ବିକ୍ରି ହଉଛି, ଖାଇବୁ ତାଳ ସଜ? ପେଟ କାମୁଡ଼ିବ। ତାଳ ସଜ ଖରାଦିନେ ହିଁ ମିଳିବ। ପରିବା ହାଟ ଚାଲିଛି। ବିଭିନ୍ନ ପ୍ରକାର ଫଳ ସହିତ ପନିପରିବା ଆମର ଏଇ ସାଆନ୍ତ ସାହି ବ୍ଲକରେ ପ୍ରତ୍ୟେକ ଦିନ ପାଇବେ। ଡେଲି ମାର୍କେଟଟା ଆମର ସାଆନ୍ତ ସାହି ଛକଟା ଗଲା। ଆଉ ଏଇଟା ଏଇ ରୋଡ଼ଟା ପଡ଼ିଛି ଆମର ଆଗେ ଯେଉଁ ମେଡ଼ିକାଲ ଥିଲା, ମେଡ଼ିକାଲ ତ ଘୁଞ୍ଚି ଯାଇଛି ଅଙ୍ଗୁଳେଇ ଆଗକୁ। ଏପଟରେ ଆମର ବ୍ୟାଙ୍କ ରହିଲା। ବଜାର ଯେମିତି ଦିନ 11ଟା 11:30 ପରେ ପୁରା ଫାଙ୍କା ହେଇଯାଉଛି। ସମୟ ବର୍ତ୍ତମାନ 10:30 ହେବ। ଆଉ ଏ ସକାଳ ଓଳି ଯାହା ଲୋକ ଆସୁଛନ୍ତି, କିଣାକିଣି କରୁଛନ୍ତି, ତାପରେ ଦିନ 3ଟା 4ଟା ପର୍ଯ୍ୟନ୍ତ ପାଖାପାଖି ବଜାର ପୁରା ଡାଉନ୍। ଦିନ 11ଟା ଉପରେ ହେଲାଣି, ଖରାର ତାପ ପୁରା ବୃଦ୍ଧି ପାଉଛି। ଛଣା ଏକାଥରେ ଦିଆହେଉଛି। ଏ ଖରାରେ ତମେ ଥଣ୍ଡା ପାଣି ଟିକେ ଯୋଗାଉଛ। ଦଉନା, ଗିଲାସ ଦିଅ।
ଆଉ ଜଣେ ସେମିତି ଭିଡ଼ିଓ କରି ଛାଡ଼ିକି ଯାଇଲ, ତିନିଥର ଖଣ୍ଡେ ଆସି ଭିଡ଼ିଓ କରିସାରିଲେ। ଧରିବି ଗ୍ଲାସ୍ ଫୋପାଡ଼ି ଧରିବି।
ଗିଲାସ ଫୋପାଡ଼ି ସେ ରଙ୍ଗ କାହିଁ କରୁଛ? ଯେମିତି ପିଇବାକୁ ଦବ। ଲେମ୍ବୁ, ଜଲଜିରା।
ଲେମ୍ବୁ, ଜଲଜିରା, ଲୁଣ, ମିଠା, ବରଫ।
ବରଫ ପଡ଼ୁଛି।
ବରଫ ନହେଲେ ଥଣ୍ଡା ହେଉନି।
ବୋଉ, ଆଉ ପିଇବୁ? ହଁ, ପୁଅ ପିଇବ। ସବୁ ସକାଳେ ପଳେଇ ଯାଉଛନ୍ତି।
ହଁ।
ଆଉ ଇଏ ବର୍ତ୍ତମାନ 11:30 ପାଖାପାଖି ହବ। ନାଣ୍ଡି ବଗୁଲି ଆଣ।
ସୂର୍ଯ୍ୟ ଭଳିଆ ହେଇଛି।
ସେ ତାକୁ ପିଇବାକୁ ବଢ଼ିଆ ଲାଗିବ ଖରାଦିନ।
ପେଟ ଥଣ୍ଡା
ପେଟ ଥଣ୍ଡା ରହିବ। ବୋଉ ପିଇଲେ ଏଇ ଫୁଟି ପିଇବ, ନହେଲେ ନାହିଁ ଏଇ ତମରି ପାଖରେ ଏଇ କାଗଜ ପାଣି ଟିକେ ପିଇବ। ଆଉ ନହେଲେ ତାର ସେ ଥଣ୍ଡା ଫଣ୍ଡା ତାର ନାହିଁ। ପଇଡ଼ କେତେ ଲେଖା ରହୁଛନ୍ତି କେଜାଣି, ଏଇଠି ବୁଝିବା। ସେ ବଡ଼ ପଇଡ଼ 50, ଏ ଛୋଟ 40। ଭାଇ, ତମର ଆଜି ଏ ବାଇଗଣ କେତେ ଲେଖା? ଏ ଆମ୍ବ କେତେ ଲେଖା ଭାଇ? 40।
ସକାଳେ 60 ଟଙ୍କା ଆମ୍ବ। ଏ ଖରାରେ ଲୋକ ଆସୁନାହାନ୍ତି ନାଇଁ କି?
ବିକି ବିକି ଦେଇ ପଳେଇବୁ। କ'ଣ କିଣା ପଇସା 42 ଟଙ୍କା କିଣା ଆଜ୍ଞା।
ହଁ, ଟମାଟୋ 30, ଆମ୍ବ 40। ତମର ଆଜି ପୋଟଳ କେତେ?
ପୋଟଳ ନେଇଯିବ ତମ ପାଇଁ 30 ଟଙ୍କା।
ଏବେ ପୁରା ଏ ଜାଗା ଯେମିତି ଖାଁ ଖାଁ ନାଇଁ କି? ଆମ୍ବ କିଣା ହେଉଛି, ଆମର ଗୋଟେ ଫଙ୍କସନ୍ ଆଗକୁ ହବ ତ। ଯିବା ଆଉ ପିଇବୁ କ'ଣ? ଥଣ୍ଡା ଫଣ୍ଡା ପିଇବୁ?
ଛୁଆଙ୍କ ପାଇଁ କ'ଣ ନବୁ?
ଛୁଆଙ୍କ ପାଇଁ କ'ଣ ନେବା? ଖରା ଭଳିଆ ଖରା ହେଉଛି, ଆ ଦେହରେ ବଜାରରେ ବୁଲିବ, କାମ ପଡୁଛି ବୋଲି ବଜାରକୁ ଆସିବା କଥା ବୋଉ। ହଁ।
ତାତି ହଉଛି, ଏଥିରେ ଆସିବ।
ହଁ, ଏଇ ଯୋଉ ତାତି ହେଉଛି, ଆ ଦେହରେ ଆସିବ। ଭାଇ ଆମର ଗୀତ ଲଗେଇଲେଣି ବାଟରେ ଚାଲୁ ଚାଲୁ। ହେଲ, ଦିଟା ଖଣ୍ଡେ ଚାଖି ଦବା ଏ ବର୍ଷ। ଆକୁ କ'ଣ ସରବତ କରିବା ପିଉଛନ୍ତି?
ହଁ।
ହଁ।
ସରବତ କରିବି।
ଥଣ୍ଡା ପାଣିରେ ଆକୁ କ'ଣ ଟିକେ ଚକଟି ଚାକଟି କରି ପକେଇ ସରବତ କରି ପିଉଛନ୍ତି। ଦିଟା ଦିଅ, ଖାଇବ? ହଁ, ଝାଡ଼ା କରିଦେବ, ଝାଡ଼ା କରିଦେବ କହିଲେଣି। ଇଏ ଖରା ଦିନେ ପ୍ରକୃତି ଦେଉଛି, ଝାଡ଼ା କାହିଁ ହେବ? ଯେଉଁ ଜିନିଷ ଗୁଡ଼ା ଖରା ଦିନେ ପ୍ରକୃତି ଦେଉଛି, ତା ଦେହରେ ପେଟ ଖରାପ ହେବନି। ଗାଁକୁ ସବୁ ତାଳସଜ ଆସେ। ମୋ ପିଲାବେଳେ ଏଇ ମୁଗ ମାସରେ ଆସିବ, ମୁଗ ସବୁ ନେଇକିରି ଯାଆନ୍ତି, ତାଳସଜ ଦେବେ, ମୁଗ ନେବେ, ଆଇସ୍କ୍ରିମ୍ ଆଉ ତାଳସଜ। ଇଏ ଗୋଟା ଫଳ, ଏଇ ଖରାଦିନେ ଖାଇବାକୁ ମିଳେ, ବର୍ଷକୁ ଥରେ ଟିକେ ଚାଖିବା କଥା। ଆଉ ଭଲ କିନ୍ତୁ ଟିକେ ମାଇଲେନି, ଏ ଖସୁନି କ'ଣ?
ଖସିବ, ଟିକେ ଟାଣି ଦିଅ। ହଁ।
ତିନିଟା ହିଁ ଥିବ, ତିନିଟାରୁ ଅଧିକା ନଥିବ।
ତା ଫାଟିଗଲେ ପାଣିଟା ତାର ବାହାରିଗଲା। ଆଉ ସେ ଧଳା ଚୋପାଟା ଛଡ଼େଇକିନି ଖାଆନ୍ତି।
ଏଇଟାକୁ ଥଣ୍ଡା ପାଣିରେ ମିଶେଇକି ତାକୁ ପିଉଛନ୍ତି, ପୁରା ସରବତ କରୁଛନ୍ତି। ଏ ପାଗଳ ହେଇଗଲାଣି ଟିକେ। ହଁ, ଖାଇବନି, ପେଟ ଖରାପ ହେଇଯିବ।
ଟିକେ ଟେଷ୍ଟ ଟିକେ କର, ଭଲ ଜିନିଷ ଇଏ।
ଏ ତାଙ୍କ ପେଟ ଖରାପ ହବ, ଆମେ ଟିକେ ଚାଖିବା କଥା ଆଉ। ପଣସ ଲୋକ ଆଉ ଖାଉନାହାନ୍ତି, ସବୁ କଠାରେ ସବୁ ତରକାରୀ କରୁଛନ୍ତି। ବସିଯାଅ, ବସିଯାଅ, ଖରା ଜୋର ହଉଛି ମଉସା। ଖରା ଭଳିଆ ଖରା, ଚାଲିବ କେତେ ବାଟ? କୋଉ ଯାଏଁ ଯିବ ମଉସା? ହଉ ଚାଲ। ତମେ କାହା ସାଙ୍ଗରେ ଆଇଥିଲ ମଉସା? ସକାଳୁ ଚାଲି ଚାଲି ଆଇଥିଲ, କାହିଁକି? ମେଡିକାଲ। ଗାଁ କୋଉଠି? କରିଲପାଟଣା। ହଉ ଚାଲ, ଆମେ ସିଆଡ଼େ ଯିବୁ, ତମକୁ ଛାଡ଼ିଦେବୁ। ଆଉ ଔଷଧ ବନ୍ଧୁ ଘର। ହଉ, ଆଉ ଇଏ ଖରା ଆସି 12ଟା ବାଜିଲାଣି, ଆଦେହରେ ମଣିଷ ଚାଲିବ, ଆଦେହରେ ଯିବ? ପୁଅ ନାତି କାହିଁ ନାହାନ୍ତି?
ଘରେ ଅଛି ଯେ ପୁଅ କହିଲା ବାପା ମୁଁ ନେଇଯିବି।
ହଁ।
ମତେ ତୁ ନେଇଯିବୁ, ମୁଁ ଯିବି ସେଠି ଇଚ୍ଛାପୁର। ଇଚ୍ଛାପୁର ଫେର ବଜାର ଯାଉଛି।
ଆଜ୍ଞା।
ଆଉ ଘରେ ମା ଗୋରୁ ବାଛୁରୀ ଥିଲେ କ'ଣ କରିବେ?
ଆଚ୍ଛା, ପୁଅ ସେପଟେ ରହିଲା, ଗୋରୁ ବାଛୁରୀ ହରିକା ଅଛନ୍ତି।
ଆଉ ନାତି ନାହିଁ।
ହଉ, ନାତି ନାହିଁ, ଏକୁଟିଆ ଲୋକ, ଆଉ ସାଡ଼େ ଗୋରୁ ଗାଈ ଅଛନ୍ତି, ଆଉ ମଉସା ସେଥିପାଇଁ ସାହସ କରି ପଳେଇ ଯାଇଛନ୍ତି। ଆଉ କ'ଣ ମେଡିକାଲ କଥା ଆଉ।
ସାହସ କରିକି ଆସିବି।
ହଁ, ଚାଲ ଚାଲ, ଆମେ ତମକୁ ସେଇଠି ଛାଡ଼ିଦେବୁ, ଆମେ ତ ଘରକୁ ଫେରୁଛେ। ଖରା ଭଳିଆ ଖରା, ବର୍ତ୍ତମାନ ହେଇଗଲାଣି ବା 39 ତାପମାତ୍ରା। ହଁ, ଦିନ 1 2ଟା ବେଳକୁ ମଉସା ପ୍ରବଳ ଖରା, ମାନେ 41 42 ହେଇଯାଉଛି।
ନାତି କଥା କହୁଛ ବାବା, ତମେ କଲ ନାତି ଘରେ ନାହିଁ।
ହଁ, ନାତି ଘରେ କେହି ନାହାନ୍ତି, ଆଡ଼େ ଅସୁବିଧା ହେଇଛି, ଆଉ ସାଡ଼େ ପୁଅ ଘରେ ରହିଲା, ଗାଈ ଗୋରୁ ଅଛନ୍ତି, ତମେ ଏକୁଟିଆ ଲୋକ ଆଡ଼େ ଆଇଲ, ଆଉ କ'ଣ କରିବା? ସଂସାର ସେମିତି ଦୁଃଖ କଷ୍ଟରେ ମଉସା ଚାଲିଛି ନା କ'ଣ? ମୁଣ୍ଡରେ ଗୋଟା କାହିଁକି?
ଆଜମା ବାହାରି କରୁଛି।
ଓ ଆଜମା ନାଇଁ, ଖରାରେ କିଛି ହବନି ମ। ଆସିଲା ବେଳେ କେମିତି ଆସିଲ? ଚାଲିକିରି ଏମିତି ଲିଫ୍ଟ ମାଗି ମାଗି। କି ଖରା ବୋଉ। ଆଁ? ହଁ, ସେ ନବା ପିଲା ଗୋଟେ ବାଟରୁ ନବା ନା, ଆଉ ଆମ ଘର ପାଖ ଦୋକାନରୁ ନବା।
ନାତି ଘରେ ନାହିଁ, ନାତି ଇଞ୍ଜିନିୟର।
ଆଜ୍ଞା, ହଉ ଚାଲ। ଏମିତି କଥା ଆଉ। ଏ ବର୍ଷ ମଉସା ପ୍ରବଳ ଖରା, ସେ କଥା ବାପା କୁହ ନା।
ତମେ ତ ଏଇ ବୟସରେ 1.5 ମାଣ ଜମି ମୁଗ ବୁଣିଥିଲି ଏକାଠି ଆଉ
ଏଇ ବୟସରେ, ମୋରି ବୟସରେ?
1.5 ମାଣେ ଜମି।
ଆଉ ଏଇଖିଣା ଆଉ କରି ହଉନି, ବଳ ବୟସ କମିଲାଣି, ପ୍ରକୃତି ସାଥ ଦଉନି। ଏଇଠି ଓହ୍ଲେଇବ? ଏଇଠୁ କେତେ ବାଟ ଯିବ? ହଉ ଚାଲ ଚାଲ।
ଆଉ ଏ ଖରା ଯିବ ନାହିଁ, ସନ୍ଧ୍ୟାବେଳକୁ ଯିବ କାହା ସାଙ୍ଗେ ଲିଫ୍ଟ ମାଗି ଆଉ ହେଲା। ହଉ ଚାଲ, ହଉ ରହିଲି, ବାଏ ବାଏ। ହଁ, ବାଟଘାଟ ପୁରା ସୁନସାନ। ଦିନ 12ଟା ବାଜିଲାଣି, କାଁ ଭାଁ ଗୋଟେ ଯୋଡ଼େ ଲୋକ ସହରରୁ ଫେରୁଛନ୍ତି। ଏ ଯେଉଁ ଖରା ହେଉଛି ସାଙ୍ଗମାନେ, ଏ ଅଂଶୁଘାତ ହେଇଯିବ। ତେଣୁ ବୁଢ଼ା ବୁଢ଼ୀ ଯେଉଁ ଲୋକମାନେ ଅଛନ୍ତି, ତାଙ୍କୁ ସାଙ୍ଗରେ ନେଇକରି ଆସନ୍ତୁ। ଏମିତି ଏକୁଟିଆ ଏ ମଉସା ହୁଅନ୍ତୁ ବା ଯିଏ ବୁଢ଼ୀ ଲୋକ ଆସିଲା ମାନେ ହଇରାଣ ହେବେ। ଏପଟେ ରେନି, ସେପଟେ ଜୁବୁଲି ଲଙ୍କାକୁ ସବୁ ବାଛୁଛନ୍ତି। ନାଲି ଲଙ୍କା ଅଲଗା କରୁଛନ୍ତି, ସେପଟେ କଞ୍ଚା ଲଙ୍କାକୁ ଅଲଗା କରୁଛନ୍ତି। ଧନ ତାର ଓଜନ କରୁଛି। ଧନ, ଟେକିଲୁ, କେତେ କ'ଣ ହେଉଛି ଟେକ୍। ରେନି, ସବୁ ଏ କାମ ସବୁ ବଢ଼ିଆ ଲାଗୁନି? ଆଁ ମା, କେତେ ଖୁସି ଲାଗୁଛି କହନି ଏ କାମ? ଧନ, କେତେ କିଲୋ ହେଲା? ଟେକ୍ ଟେକ୍ ଟେକ୍। ନାଇଁ, ସେ ତାର ଟେକୁଛି। କେତେ? 11 କିଲୋ। ହଉ, 5ଟା ଲଙ୍କା ଯିଏ ଚୋବେଇ ଦେବ, ମୁଁ ତାକୁ 100 ଟଙ୍କା ଦେବି। ହବ ଧନ? କ'ଣ 1000? ଆମର କ'ଣ ଲଙ୍କା ଆଚାର କରିବ ବୋଲି କହୁଥିଲ? ହବ? ତୁ ଆଦରୁ 5ଟା ଖଣ୍ଡେ ନଟ ଖାଇବୁ। ଏଇଟା ପୋଡ଼ିବ ବୋଉ କହିଲେ।
ଶୁଖି ଯାଇଯିବା ଗୁଡ଼।
ଗୋଟେ ଲଗା ନା, ରାତିରେ ପୋଡ଼ିବ ଗୋଟେ ଗରମ।
ଲିଟିଲ ଖାଇବ।
ତୁ ଖାଉନୁ।
ଲିଟିଲ, ବାଛିଲନି ଲଙ୍କା? ଲିଟିଲ ସେ ତାର ପାଟିରେ ହାତ। ହଉ ହଉ ହଉ, ଯାହା ହଉ କାମ ତ କରିଛି। ଧନ ତାର ଓଜନରେ ରହିଛି ଆଉ ସେ ମାର୍କେଟିଂ ଦାୟିତ୍ୱରେ ରହିଛି। କେତେ କ'ଣ କିଲୋ ହେଲା, ସେ ତାର ସେଇ ଦାୟିତ୍ୱରେ ଲାଗିଛି। ସୁଇଚ୍।
ଚାଇ ଚାଇ।
ଚୌଧୁରୀ ଚାଏ ନା କ'ଣ?
ମୁଁ ଏଇ ପାଳି ହାଟରେ ବଇଛି, ବୁଝିଲେ?
ହଁ।
ଗୋଟେ ଲୋକ ଯାଇ ପହଞ୍ଚିଗଲା, କହିଲା, ତମ ଅଷ୍ଟପହରି ସରିଗଲାଣି?
ଲଢ଼େଇ କରୁଛି।
କହିଲା, ତମ ଅଷ୍ଟପହରି ସରିଗଲାଣି?
ହଁ।
କହିଲି, ଆପଣଙ୍କ ଘର? ଆମ ଘର ଟାଉନରେ। କହିଲା, ଆପଣ କେମିତି ଜାଣିଲେ ଆମ ଅଷ୍ଟପହରି ସରିଗଲାଣି? ନା, ମୁଁ ବା ସାର୍ଙ୍କ ଚ୍ୟାନେଲ ଦେଖୁଛି।
ଗଙ୍ଗୁ ଭାଇ, ଆଉ କ'ଣ ଆଜି ତେଜ ଅଛନ୍ତି? କାଲି ଗଙ୍ଗୁ ଭାଇ ଆସିକିରି ବସି ବସି ଗଲେ। ତମେ କୁଆଡ଼େ ଯାଉଛ, ଗଙ୍ଗୁ ଭାଇକି ନିୟମ ସାଙ୍ଗରେ। ଗଙ୍ଗୁ ଭାଇ ତାର ଏକୁଟିଆ ବସି ବସି ବୁଢ଼ାଟା ଗଲା। ଆଁ କ'ଣ ରାତିରେ ପଡ଼ି ପାରିଯିବ ଗହନ?
ଏଭଳି ଅଗାଧ ଜ୍ଞାନ ଥିବା ଗୁରୁଙ୍କୁ ନ ନେଇକି କେତେ ବଡ଼ ଭୁଲ କରୁଛ।
ଆଉ ତମେ ଯାହା କରୁଛ କର, ଏଇ ମେ ମାସରେ ତମ ଘର ଆଗରେ ଯାତ୍ରା ହବ, ଆମ ପାଇଁ ଟିକେଟ ଗୋଟେ ରଖିଥବ। କ'ଣ ଟିକେ?
ଘରେ ବସି ଶୁଣିବୁ, ଟିକେଟ କାହିଁ?
ମତେ କାଲି ଜଣେ ତାଙ୍କର କମିଟି ମେମ୍ବର କହୁଛି, ଆଉ ଭାଇ ତମର ଘର ଗୋଟେ ଦବ। ମୁଁ କହିଲି କ'ଣ ହବ? ନା ହିରୋ ହିରୋଇନ ରହିବେ। ହସୁଛ କ'ଣ? ମୁଁ କହିଲି ଆମର ସେ ଘର ଉପର ୱାରିଂ ହେଇନି, ଆଉ ହିରୋ ହିରୋଇନ ଗରମରେ କେମିତି ରହିବେ?
ସେମାନଙ୍କୁ ନେଇଗଲା ଟାଉନରେ କଥା।
ଲଜ୍ ଫଜ। ମେନ୍ ମେନ୍ ଆକ୍ଟରଙ୍କର ଭଲ ରୋଜଗାର ନା। ତାପରେ ରାତି ଅନିଦ୍ରା, ରାତି କାମ।
ଆର୍ଟିଷ୍ଟ ତାଙ୍କ ପର୍ସନାଲ ଗାଡ଼ି।
ହଁ, ପର୍ସନାଲ। ହଁ। ନାଇଁ, ଗଙ୍ଗା ଭାଇ ଏତେ ବର୍ଷ ହେଲାଣି କାମ କରିଛନ୍ତି, କିନ୍ତୁ ଯଦି ଏଇ ପର୍ଯ୍ୟନ୍ତ ତ ରହିଥାନ୍ତା, ତାଙ୍କ ଦରମା ବାପା ରୋଲ ଫାପା ରୋଲ କରି ସେଇଖିଣା ନିହାତି ବର୍ଷକୁ 6-7 ଲକ୍ଷ ଟଙ୍କା କମ ବାପା ରୋଲ।
ବାପ ରୋଲ।
କ'ଣ? ହଁ, ବହିର ହିରୋ, ସାଉଣ୍ଡ ଅପରେଟର।
ରୋଲ ଉପରେ।
ସାଉଣ୍ଡ ଉପରେ ଯାଇଥିଲେ ଯେ, କିନ୍ତୁ ମେନ୍ ସାଉଣ୍ଡ ବାଲା ନୁହଁ, ବକ୍ସ ଫକ୍ସ କୋଉଠି ବନ୍ଧା।
କେହି ନଥିଲେ ଗଙ୍ଗାଇ, ତମର ମୋର ଖଞ୍ଜଣି ବଜେଇବା। କେହି ଦିନେ ଦିନେ କେହି ରହୁନା। ହଁ।
ସବୁ ଗାଡ଼ିରେ ଯେମିତି ବାବା ସବୁ ଗାଡ଼ିରେ ଡ୍ରାଇଭର, ଇଏ ସେମିତି, ଇଏ ସବୁ ମାନେ ଯେତେ
ଯଦି କୌଣସି କାରଣ ମୋବାଇଲରେ ରେକର୍ଡ ଯାଏ ଧୂମ୍ରପାନ ଗଙ୍ଗୁଆ କରିଦେବେ, ଲେଖା ହେଇଯିବ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ, ଲେଖା ଅଛି ତଳେ।
ବିଡ଼ି ଟାଣୁଛନ୍ତି।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବ ତୁମେ, ଭବ ତୁମେ। ସାରା ଦୁନିଆ ଭଲ ଲାଗୁନାହିଁ, ଆସିଛି ତତେ ମୁଁ ଦେଖି। ଏ ସାରା ଦୁନିଆ ଭଲ ଲାଗୁନାହିଁ, ଆସିଛି ତତେ ମୁଁ ଦେଖି। ସକଳ ତୀର୍ଥ ମୋ ତୋହରି ଚରଣେ, ଆହେ ମୋର ଚକା ଆଖି। ତୋ ଛନ୍ଦା ଚରଣେ ବାନ୍ଧି ଦେ କାଳିଆ, ତୋ ଛନ୍ଦା ଚରଣେ ବାନ୍ଧି ଦେ କାଳିଆ, ଦୁଃଖୀ ଜୀବନକୁ ମୋର, ଦୁଃଖୀ ଜୀବନକୁ ମୋର, ମୋ କାଳିଆ, ତୋ ବିନୁ ଆନ ଗତି ନାହିଁ। କାଳିଆ ଠାକୁର ମୋ କାଳିଆ ଠାକୁର, କାଳିଆ ଠାକୁର ମୋ କାଳିଆ ଠାକୁର। ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ।
ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ମଠରେ ଭଜନ କୀର୍ତ୍ତନ ଚାଲିଛି, ସୁନ୍ଦର ପରିବେଶ ରହୁଛି। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ। ଈଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ।